ନାଚିପାରିବୁ? ହଁ ବା। ଜାଣି ବାଡ଼ି ଜାଣିବୁ।
ବାଡ଼େଇକି ତା ମୁଣ୍ଡ ଫଟେଇ ଦବ। ଯିବା ଚାଲ। Hi, hello friends, good morning, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଉ ସକାଳୁ ସକାଳୁ ସବୁ କାମ ସରିଛି। ସରିଛି ମାନେ ଗାଧୁଆ ସରିକି ଠାକୁର ପୂଜା ସରିଛି। ଚାହା ବାବୁକୁ ଦେଇ ଦେଇକିରି ସେମାନେ ବାବୁ ଆଣିଥିଲେ ବରା ତରକାରୀ, ଝିଅ ପାଇଁ ବରା ତରକାରୀ ଇଟିଲି, ସେମାନେ ସବୁ ଖାଇ ଦେଇଛନ୍ତି। ଏବେ ମୁଁ ଠାକୁର ଭୋଜିକିରି ଆଇଛି ଖାଇବାକୁ। ତ ଏଇଠି କାଲି ଆସିଲା ବେଳେ ପୁରୀରୁ ଆଣିଥିଲୁ ମିଠା, ସେ ସବୁ ଖାଇକି ଯାଇଛନ୍ତି ମୋ ପାଇଁ ରଖିକିରି। ତ କାଲି ତ ଭାଇ ଭାଉଜ ପଳେଇଛନ୍ତି, ଆଉ ଆମେ ସବୁ ଏଠି ଅଛୁ। କାମ ଚାଲିଛି, ବୋଉଙ୍କର ସବୁ ଘର ଫର ଝଡ଼ାଝଡ଼ି ମାନେ ଓଳାଓଳି ସବୁ କରୁଛନ୍ତି ବାରିଆଡ଼, କାହିଁକିନା ଖାଇବା ପିଇବା ହେବ। ତ ସେଥିପାଇଁ ଶନିବାର ଆଡ଼କୁ ବୋଧେ ଖାଇବା ପିଇବା ଦିଆହେବ। ତ ସିଏ ତାଙ୍କର କାମ ଚାଲିଛି ସେପଟେ। ମୁଁ ଆସିଛି ଏବେ ଖାଇବାକୁ, ଖାଇସାରି ତାପରେ କଥା ହେବା। କ'ଣ ରୋଷେଇ ରାସ୍ତା ହେବ ତାପରେ। ଗାଁକୁ ଆସି ପିଲା ବାବୁ ପାଗଳ ହେଇଗଲେଣି। ମୁନୁ ପଢ଼, ଆଣିକିରି ପାଠ ପଢ଼ ନା, ଆଉ ଦୋଳି ଖେଳ ନା। ଏକ୍ଜାମ ସରିଲା, ପାଠ ସରିଗଲା? ହଁ, ଆଣିଦେବ। ବାବା ଆଇଲା। ବୋଉ ଆଡ଼େ ବିଗିଡ଼ିଲେଣି, କିନ୍ତୁ ଗୋଟାଏ କାମ କରିକି ବସି ପଡ଼ୁଛୁ, କୁଆଡ଼େ ଗଲୁ? ଖାଇ ହେଲେ। ବାପା, ସାଇକେଲ ଆଣି ଆସିଥିଲ? ସାଇକେଲ ଆଣି ଆସିଥିଲ?
ଯା।
ହଉ ଦା।
ଯାଉ ନା ଫେରେ, ମୁଁ ତ ଯିବି ଫେରେ। ଆଉ କଣ କରିବା?
ଆଉ କଣ କରିବା?
ଏବେ ଆସିଥିଲେ ଭାଉଜଙ୍କର ବାପା, ତ ଦୋଳ ଭାର ଆଣିକିରି, କାହିଁକିନା ଭାଉଜଙ୍କର ବାପା ଭାଇ ରୁହନ୍ତି ବାହାରେ, ତ ବାପାଙ୍କର ବି ଆସିବା ସମ୍ଭବ ନୁହଁ, କାହିଁକିନା ତାଙ୍କ ଦେହ ବହୁତ ଖରାପ। ସେ ଆସିପାରିବେନି, କୁଆଡ଼େ ଯାଇ ବସିପାରିବେନି, କାହିଁକିନା ତାଙ୍କ ଦେହ ମାନେ ହାତ ଥରାଥରି ସବୁ କରି, ତ ସିଏ କୁଆଡ଼େ ଯାଆନ୍ତିନି। ଭାଉଜଙ୍କ ଘରୁ ଯାହା ଆସେଇ, ତ ସେଇ ଜିନିଷଟା, ବୋଉଙ୍କର କଲ୍ ଆସୁଛି, ସେଇ ଜିନିଷଟା ଆମର ତାଙ୍କର ପଠେଇ ଦିଅନ୍ତି ଭାଉଜଙ୍କ ଘରକୁ ଦୋଳ ପାଇଁ। ତ ସେ ଆଣିକି ଦେଇକିରି ଗଲେ ଏବେ ପରିବା, ଚୁଡ଼ା, ଦୋଳ ଯାହା ସବୁ ଆସେଇ, ପରିବାପତ୍ର, ଚୁଡ଼ା ଆଉ ଛଣାଛଣି ଜିନିଷ, ପାନ ଗୁଆ ସବୁ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛନ୍ତି। ତ କାମ ଚାଲିଛି, ବୋଉ ତାଙ୍କର ସବୁ ଓଳାଓଳି ସବୁ ଚଲେଇଛନ୍ତି କାମ। ଏପର୍ଯ୍ୟନ୍ତ ରୋଷେଇ କିଛି କରିନି। ଏଇଠି ଗୋଟେ ଅଛି ଖାଇବା ପିଇବା ଅଛି, ତ ସେଠିକି ଯିବେ 12ଟା ବେଳେ ଖାଇବା ପିଇବା ଅଛି, ସେଠି ଯିବେ ବାବୁ ଘରେ ଖାଇବା ପାଇଁ। ବାବୁର ଝିଅର ପଳେଇବେ, ଆମର ପଖାଳ ଅଛି, ଆମେ ଖାଇଦେବୁ। ସେ ଆଣିକିରି ତ ହୁଏତ ଦେଇପାରନ୍ତି, ଘରେ ଦେବେ ବୋଧେ। ତ ଆମେ ତ ପଖାଳ ଖାଇଦେବୁ, ତେଣିକି ଯାହା ହେଉଛି ଦେଖିବା। ଆଜି ତ ବି ଏମିତିରେ ବି ଆଜି ଗୁରୁବାର, ରାତିରେ ଖାଇବା ବନ୍ଦ। ତ ଚାଲନ୍ତୁ ଆଜ୍ଞା, ଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଥିଲେ ବାପା।
ନବ 10 ଟଙ୍କା ଦିନ ନବ, ଯୋଉ ଟୋକିଟା ପୁରା ହିଲେଇ ହିଲେଇ କରିବ ଦବ।
ଆଉ ଦେଲନି କି?
ଆଉ ନାହିଁ।
ଆଉ ନା, ସେତିକି।
ଧୋଇ ଧାଇ।
ଗୋଟେ ବୋତଲ ଆଣ, ଗୋଟେ ବୋତଲ।
ବୋତଲଟା ଆଇଲି, ଛୋଟ ବୋତଲ, ପାଣି ବୋତଲଟା।
କ'ଣ କରିବି?
ଗୋଟେ ମୁହଁ କରି ସେଇ ବିଷୟ ଚାଲିଲା, ଆଉ କିଛି କହିଲାନି। ସେ ତ ବାପା ଦେଖିଲା, ଆଉ କ'ଣ ଧଇଲା? ମୁଁ କହିଲି, ହେ, ମୋ ଝିଅ ଖାଇବନି କିଏ?
ମୋର 4-5 ବୋତଲ ପାଣି ଯାଏ।
ଫୁଲ କରିକି ନେଇଯା, ଆଉ ଭରିଦବ।
ଆଉ ବଡ଼ ବୋତଲ ଦେବି କି? ବଡ଼ ବୋତଲ ଦେବି 2 ଲିଟରିଆ?
ଇଏ ବୋତଲ ଠିକ।
ନେବୁ ମୁଁ କହିଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାପା କ'ଣ ସବୁ ଆଣିଥିଲେ। ଲାଇଟ୍ଟା ଦେଇଦେବା। ତ ଇଏ ବସ୍ତାରେ ହେଉଛି ଚୁଡ଼ା, ଇଏ ଖାଲି ପାନ, ଟମାଟୋ, ବାଇଗଣ, ବିନି, ତା ସହିତ ତଳେ ଅଛି ବନ୍ଧାକୋବି, ଫୁଲକୋବି, ଗୁଆ ପତି, ଆଳୁ, ଆଉ କ'ଣ ଦେଖାଯାଉନି। ବାସ୍, ଦେଖନ୍ତୁ, ପରିବାପତ୍ର ଆମର ଆସିସାରିଛି। ଆମ ଘରୁ ଆସିନି, ଆମ ଘରୁ ଆସିନି, ଆସିବ। ତ ଚାଲନ୍ତୁ, ଆଉ ଛଣାଛଣି ଆଣିଛନ୍ତି ସେପଟେ ମୁଁ ଥୋଇଛି। ବୋଉ କହୁଥିଲି ଖାଇବାକୁ, ବୋଉ ମନା କଲେ। ମୁଁ କହିଲି ମୋର ବି ଏକା ଇଚ୍ଛା ନାହିଁ। ଅଲରେଡ଼ି ମୁଁ ବରା ତରକାରୀ ଖାଇଛି, ଆଣିଥିଲେ ବାବୁ ଦୋକାନରୁ କିଣିକିରି ଇଟିଲି ବରା ତରକାରୀ ମୁଁ ଖାଇଛି, ଆଉ ଖାଇବିନି। ଯାଉଛି କ'ଣ ପରିବାଟା କଟାକଟି କରିଦେବା, ଭଜାଭଜି କରିଦେବା। ଏଠି ତ ଆଜି ଗୋଟେ ନିମତା ଅଛି, ତ ଅଳ୍ପ କିଛି କଟାକଟି କରିଦେବା। ଚାଲ, ବାପା ଯେଉଁ ପରିବା ଆଣି ସେ ତ 2 ଦିଟା ନେଇ ଆସିବା, ତାର ଦେବା। ନେଇ ଆସିଛି ପରିବା କଟାକଟି କରିବା ପାଇଁ। ବିନ୍ସ ଆଳୁ କାଟିଦେବା, ପଖାଳ ଅଛି ଦୁଇଟା ଖାଇଦେବା, କାହିଁକିନା ଆଜି ସାଡ଼େ ଖାଇବା ପିଇବା ଅଛି। କେହି ବାବୁ ହେରିକା କେତେଟା ଖାଇବେ କି ନାହିଁ, ସାଡ଼େ ଯାଇକି ବୋଧେ ଖାଇବେ। ଆଜି ପଖାଳ ଅଛି, ଯଦି ଡେରି ହେବ ତାଙ୍କର ତ ଆମେ ଆଡ଼େ ଦୁଇଟା ଦୁଇଟା ଖାଇଦେବୁ, ଝିଅ ବି ଖାଇବ। ତ ଭଜାଭଜି କରିଦେବା, କଟାକଟି କରିଦେବା। ଗାଁ ପରିବେଶଟା ବହୁତ ଭଲ ଲାଗେ। ଗାଁ ମାନେ କ'ଣ, ଆଡ଼େ ବି ମୋ ବାପ ଘର ଶାଶୁଘର ପାଖାପାଖି। ମୁଁ ମୋ ନିଜ ଲୋକଙ୍କୁ ଦେଖେଇ, ତା ସହିତ ଶାଶୁଘର ଲୋକଙ୍କୁ ବି ଦେଖେ, ସେଥିପାଇଁ ବହୁତ ଭଲ ଲାଗେ। ଆରେ ବାବାରେ, ସରି ସରି। ପରିବାପତ୍ର କଟାକଟି କରିଦେବା। ଆ ଭିତରେ ବି ଠାକୁର ଆସିବେ ଭୋଗ ଖାଇବା ପାଇଁ। ତ ଠାକୁର ଆସିବେ ଭୋଗ ଖାଇବା ପାଇଁ, ତାଙ୍କ ପାଇଁ ପୁଣି ଆରି ଭିତରେ କ'ଣ ବୋଧେ ଆସିବାର ଅଛନ୍ତି। ଦୋଳ ପୂର୍ବରୁ ଆସିବେ ବୋଧେ, କାଲିକି ପରଦିନ ଆଡ଼କୁ ବୋଧେ ଠାକୁର ଆସିବେ ଭାରି। ତ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବର୍ଷ ହେଲା ବୋଧେ ମୁଁ ଦେଖିନି। ମୋ ବାପା ଆଇଲେ। ବାପା ଆମର ଆସିଛନ୍ତି, ଦାଦାଙ୍କ ଝିଅ ଯିବାର ଥିଲା ଶାଶୁ ଘରକୁ, ତ ସେଥିପାଇଁ ସେ ଆସିଥିଲେ। ଆଜି ବୋଧେ ପଳେଇବେ ପାରାଦ୍ୱୀପ। ସେ ଆସିଲେ ପଛେ ଆଣିବେ, ମୋ ଦୋଳ ଭାର ପଛେ ଆଣିକି ଆସିବେ ବୋଧେ। ତ ଚାଲନ୍ତୁ, କଟାକଟି କରିଦେବା, ଭଜାଭଜି କରିଦେବା, ଶୀଘ୍ର କାମ ସାରିଦେଲେ ସଇଲା। ଟାଣି ଲାଗିଛି ବହିଟାଡ଼ୁ। ଯା ଆସ ଆସ ଆସ, ଡାକୁଛି, ଆସ ଆସ। ନଗର କୀର୍ତ୍ତନ ବାଲା ଆଇଛନ୍ତି, ଜଣଙ୍କର ହଉଥିଲା ଏଠି ଦାଦି ଘର, ସେ ବର୍ଷିକିଆ ଜଣଙ୍କର ହେଲା, ସେଥିପାଇଁ ତାଙ୍କର ନଗର କୀର୍ତ୍ତନ କରୁଛନ୍ତି। କିଏ ଆଇଛି? ଆମର ଶୁଖିଛି ଛାତ ଉପରେ ଆସି କୋଳି, ଏପଟେ ଶୁଖିଛି କୋଳି ଖଟା। ତ ଖରା ପଳେଇଲାଣି, ଆକୁ ନେଇଯିବା ଏବେ ରଖିଦେବା, ପୁଣି କାଲି ଶୁଖା ହେବ। ମୋ ଝିଅ ଯାଇଛି ଟ୍ୟୁସନ୍ ହେବାକୁ, ଏ ଘରକୁ ଯାଇଛି, ଯେଉଁଠି ଗାଈ ବନ୍ଧା ହେଇଛି ସେଇ ଘରେ ଯାଇଛି ଟ୍ୟୁସନ୍ ହେବାକୁ। କହିଲା ଆମେ ମୁଁ ଯିବି, ସମୟ ଯାଉଛନ୍ତି ପଢ଼ିବାକୁ। ମୁଁ ଭଲ କଥା, କହି କହି ଯାଇନି, ଆଜି ଯାଇଛି। ଗାଁଟା, ଗାଁ ପରିବେଶଟା ବହୁତ ଭଲ ଲାଗେ, କିନ୍ତୁ ସବୁ ଲୋକ ଥିବେ, ହାଉ ଯାଉ ହେଉଥିବେ। ସହରରେ ତ କେହି ବାହାରୁନାହାନ୍ତି କି କିଛି ନାହିଁ।
ଏଇସବୁ କୋଠା ଦେଖାଯାଉଛି, ଏସବୁ ହେଉଛି ମୋ ବଡ଼ ବାପାଙ୍କ ଘର। ସେ ଆମ ସବୁ ଆମ ସାହି ସେ ସବୁ। ଚାଲ, କୋଲଟା ରଖିଦେବା। ପିଲାମାନେ ସେ ଟ୍ୟୁସନ୍ ସବୁ ଛୁଟି ହେଇକିରି ଆସୁଛନ୍ତି। ପୁଚୁ, ସନ୍ଧ୍ୟା ଟାଇମ୍ ଆସି ହେଇଗଲାଣି। ଆଜି ପୁରାପୁରି ବହୁତ କାମ ଥିଲା ସାଙ୍ଗମାନେ। ତ ଆଜି ଘର ଫର ଝଡ଼ା ମାନେ ଟିକେ ଓଳାଓଳି କରିଦେଲି, ଝଡ଼ାଝଡ଼ି କରିଦେଲି। ତାପରେ ଆଉ ସବୁ ମାନେ ଡବା ଫବା ସବୁ ସାଇଜ ସୁଜା ରଖା ହେଇଛି ସବୁ, ମାନେ ରୋଷେଇ ଘର ସବୁ ଘର ସବୁ ଝଡ଼ାଝଡ଼ି କରିଦେଲି, କାହିଁକିନା ଆମର ତ ରୋଷେଇ ହେବ ତ ନିମତା ଦିଆହେବ, ସେଥିପାଇଁ ସମସ୍ତେ ବନ୍ଧୁବାନ୍ଧବ ଆସୁଛନ୍ତି ଅପା ଘରିକେ। ପରିଷ୍କାର ମାନେ ରହିନଥିଲେ କେହି, ବୋଧେ 4-5 ମାସ ହେଲା କେହି ଆସିନଥିଲେ। ମୁଁ ତ 4-5 ମାସ ହେଲା ଆସିନାହିଁ, କାହିଁକିନା ବୋଉ ଘରେ ସମସ୍ତେ ଯେତେବେଳେ କାମ ପଡ଼େ ଆସନ୍ତି, ମୁଁ କିନ୍ତୁ ଆସିନଥିଲି। ତ ସେଥିପାଇଁ ଆଉ ବି ଘରେ କେହି ରହୁନାହାନ୍ତି, ବହୁତ ଅଳିଆ ମଳିଆ ହେଇକି ପୁରା ପଡ଼ିଛି, ଅସନା ହେଇକି, ସେଥିପାଇଁ ତାକୁ ସବୁ ସଫା ବି କରାହେଲା। ତ କାଲି ଖାଲି ଧୁଆ ହେବ, ଘର ଫର ସବୁ ଧୁଆ ଧୁଇ ହେବ। ଆଜି ସବୁ ଓଳାଓଳି ଝଡ଼ାଝଡ଼ି ସବୁ ଘର ହେଇଯାଇଛି, ଖାଲି ପୋଛାପୋଛି ଖାଲି ଟିକେ ହେବ, ଧୁଆ ଧୁଇ ହେବ, ସଇଲା। ତାପରେ ସବୁ କୁଣିଆ ପତ୍ର ଆସିବେ, ତ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା ଏବେ ତଳକୁ। ଆଉ ହଁ, ଏଠି ଜଣଙ୍କର ହେଉଥିଲା ଯେଉଁ ନଗର କୀର୍ତ୍ତନ ବାଲା ଯେଉଁ ଆସିଥିଲେ, ତାଙ୍କର ସେ ଯେଉଁ ଦାଦିଙ୍କର କରୁଥିଲେ, ତାଙ୍କର ଦେଇଥିଲେ ଡାଲମା କ୍ଷୀରି। ରାତିରେ ବି କିଛି ରୋଷେଇ ନାହିଁ ଆଜି, ଡାଲମା କ୍ଷୀରି ଦେଇଥିଲେ, ସେ ସବୁ ଥୁଆ ହେଇଛି, ତାକୁ ଆମେ ରାତିରେ ଖାଇଦେବୁ। ଏମିତିରେ ବି ଆଜି ଗୁରୁବାର, ଆମେ ରାତିରେ ଭାତ ଖାଇବୁନି ବୋଉଙ୍କର ମୋର, ତ ସେଥିପାଇଁ ଆମେ ଚୁଡ଼ା ଫୁଡ଼ା ତରକାରୀ ଫରକାରୀ ଡାଲମା ଲଗେଇ ଖାଇଦେବୁ। ଆଉ ଯେଉଁ ଭାତ କିଛି ଦେଇନାହାନ୍ତି ସେମାନେ ବାବୁଙ୍କର ଝିଅର ଖାଇଦେବେ। ତ ଚାଲନ୍ତୁ ଏବେ ତଳକୁ ଯିବା, ସନ୍ଧ୍ୟା ଦେବା, ବହୁତ କିଛି କାମ ଅଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଥିରେ କିଛି ବି ପଇସା ପଡ଼େନି। ଆଉ ଆପଣମାନେ ଆପଣଙ୍କୁ ପ୍ରତି ବହୁତ ଭଲ ଲାଗିବ, ତାହେଲେ ଆପଣମାନେ ଆଶା କରୁଛି ତ ଭଲ ଲାଗିବେ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ନିହାତି ଜଣାଇବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଏବଂ ମୁଁ ରଖୁଛି, ବାଏ, ଲଭ୍ you all.
ଆଜି ଆଗେ ନଥିଲୁ, ଭାରତ ହେଲୁ, ଜାଣି ନଥିଲୁ। ଆଜି ତୁମ ପାଦ ତଳେ ସବୁ ଶରଣ ହେଲୁ। ଆଜି ପିଲା ସାଇ
ନାଚିବେ ଗାଁରେ ବୁଲିକିରି ନା କ'ଣ? ଗାଁରେ ବୁଲି ନାଚିବେ ଆଉ
ସେ ଗାଁରେ ବୁଲି ନାଚିବେ ଦୋଳ ପରେ ନା।
ଦୋଳ ପରେ।
ଗୁରୁ ତୁମେ ବାସୁଦେବ, ଆମ ପାଠି ପିଲାଙ୍କୁ ସାହେବ।
ନା, ମୁଁ ଲଗାଉଛି।
ଆଜି ତାଙ୍କ ସହିତରେ ସଖିଲୋ ଆଜି ତାଙ୍କ ସହିତରେ ସଖିଲୋ ଖେଳ ଖେଳି। ଆଜି ଗୋପାଳ
ବାଡ଼ିରେ ନାଚିପାରିବୁ? ହଁ ବା।
ନାଚିପାରିବୁନୁ?
ଆଜି ଗୋପାଳ ସଖିଲୋ ଆସିଲି।
ଆଣି ବାଡ଼ି ଆଣିବୁ।
ବାଡ଼େଇକି ତା ମୁଣ୍ଡ ଫଟେଇ ଦବ।